ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ଥିଲା ପଞ୍ଚମ ପର୍ଯ୍ୟାୟ ମତଦାନ। ଏଥିରେ 11ଟି ଜିଲ୍ଲାର 51ଟି ଆସନ ପାଇଁ ଭୋଟ ଗ୍ରହଣ ହୋଇଥିଲା। ସକାଳୁ ସକାଳୁ ଭୋଟରମାନେ ଲମ୍ବା ଲାଇନରେ ନିଜ ନିଜ ମତଦାନ ସାବ୍ୟସ୍ତ କରିଥିଲେ। ପଞ୍ଚମ ପର୍ଯ୍ୟାୟରେ ବଳରାମପୁର, ଗୌଣ୍ଡା, ଫୈଜାବାଦ, ଆମ୍ବେଦକର ନଗର, ବହରାଇଚ, ଶ୍ରାବସ୍ତି, ସିଦ୍ଧାର୍ଥନଗର, ବସ୍ତି, ସନ୍ଥ କବୀର ନଗର, ଆମେଥି ଏବଂ ସୁଲତାନପୁରରେ ନିର୍ବାଚନ ହେଉଛି। ଏଥିରେ ମୋଟ 607 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଆମେଥିରେ ସର୍ବାଧିକ 24 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ପ୍ରାୟ 1 କୋଟି 81 ଲକ୍ଷ ମତଦାତା ନିଜ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ଏହି ପର୍ଯ୍ୟାୟରେ 2351ଟି ମତଦାନ କେନ୍ଦ୍ରକୁ ସମ୍ବେଦନଶୀଳ ଘୋଷଣା କରାଯାଇଥିଲା। ଏଥିପାଇଁ ଉକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। 2012 ବିଧାନସଭା ନିର୍ବାଚନରେ ସମୁଦାୟ 52ଟି ସିଟ୍ରୁ ସମାଜବାଦୀ ପାର୍ଟି ମୋଟ 37ଟି ଆସନରେ ବିଜୟୀ ହୋଇଥିଲା। ଚଳିତ ନିର୍ବାଚନରେ ମଧ୍ୟ ଉଭୟ ବିଜେପି, କଂଗ୍ରେସ, ସପା ମେଣ୍ଟ ଏବଂ ବିଏସ୍ପି ମଧ୍ୟରେ କଡ଼ା ଟକ୍କର ହେଉଛି। ସେପଟେ ପରବର୍ତ୍ତୀ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଜୋରସୋରରେ ଚାଲିଛି। ସବୁ ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଅଭିଯାନକୁ ତେଜ କରାଯାଇଛି। ଉତ୍ତରପ୍ରଦେଶର ଦେଉରିଆରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ପ୍ରଚାର କରିଥିଲେ। ବାଲିଆରେ ପ୍ରଚାରର ମଗ ଧରିଥିଲେ ଦଳର ରାଷ୍ଟ୍ରୀୟ ସମ୍ପାଦକ ଅମିତ ଶାହ। ଚନ୍ଦୌଲିରେ ମଧ୍ୟ ଅମିତ ଶାହ ଆଜି ନିର୍ବାଚନୀ ରାଲି କରିଥିଲେ।
मुख्यमंत्री जी को मैं बतलाना चाहता हूं, मेरे बहनों भाइयों, काम बोलता नहीं, काम यदि हुआ रहता है तो धरती पर दिखाई देता है। मुख्यमंत्री जी, आपका कोई काम धरती पर दिखाई नहीं दे रहा है। लेकिन मैं गन्ना किसानों को बतलाना चाहता हूं, मेरे बहनों भाइयों, जो गन्ना का भुगतान अभी तक नहीं हुआ है, सरकार बनने के 4 महीने के अंदर आपके गन्ने का भुगतान कर दिया जाएगा।
हमने मोदी जी के नेतृत्व में उत्तर प्रदेश का विकास करने का एक खाका बनाया और हमारे घोषणा पत्र के अंदर ये खाका लेकर हम उत्तर प्रदेश की महान जनता के सामने खड़े हैं। हमने तय किया है कि उत्तर प्रदेश में भाजपा की सरकार बनते ही छोटे और सीमांत किसानों का हर प्रकार का ऋण माफ कर दिया जाएगा।
ସେହିଭଳି ଆଜମଗଡ଼ରେ ମାୟାବତୀ ରାଲି କରି ଉଭୟ ସମାଜବାଦୀ ପାର୍ଟି ଏବଂ ବିଜେପି ଉପରେ ବର୍ଷିଥିଲେ। କୁଶୀନଗର ମଧ୍ୟ ମାୟାବତୀ ନିର୍ବାଚନୀ ରାଲି କରିଥିଲେ। ଦେଉରିଆରେ ରାହୁଲ ଗାନ୍ଧୀ ମଧ୍ୟ ନିର୍ବାଚନ ରାଲି କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ଗୋରଖପୁରରେ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଏବଂ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ମିଳିତ ଭାବେ ରାଲି କରି ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ।
लगभग 22 करोड़ जनता में जो जबरदस्त नाराजगी व आक्रोश व्याप्त है, वह किसी से भी छिपा हुआ नहीं है। ऐसे हालातों में अब बीजेपी अपने किसी भी चेहरे को प्रदेश के मुख्यमंत्री के रूप में पेश करने की अभी तक भी अपनी हिम्मत नहीं जुटा पा रही है।
ଦିଲ୍ଲୀର ରାମଜସ୍ କଲେଜରେ ଉତ୍ତେଜନା ଲାଗି ରହିଛି। କ୍ୟାମ୍ପସରେ ଏବିଭିପି ଏବଂ ଏଆଇଏସ୍ଏ ଛାତ୍ର ଗୋଷ୍ଠୀ ମଧ୍ୟରେ ବିବାଦ ଜାରି ରହିଛି। ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ଏବିଭିପି ପକ୍ଷରୁ ତିରଙ୍ଗା ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ନର୍ଥ କ୍ୟାମ୍ପସରେ ଏବିଭିପି ପକ୍ଷରୁ ଏହା ଆୟୋଜିତ ହୋଇଥିଲା। ରାମଜସ୍ କଲେଜ ପାର୍କିଂରୁ ଏହି ଶୋଭାଯାତ୍ରା ଆର୍ଟ୍ସ ବ୍ଲକ ପର୍ଯ୍ୟନ୍ତ ଯାଇଥିଲା। ବାମପନ୍ଥୀ ସମର୍ଥିତ ଛାତ୍ର ସଂଗଠନ ଏଆଇଏସ୍ଏ ଛାତ୍ରଙ୍କ ମଧ୍ୟରେ ଦେଶ ବିରୋଧୀ ଚିନ୍ତାଧାରାକୁ ଉସ୍କାଉଛି ବୋଲି ଏବିଭିପି ଅଭିଯୋଗ କରିଛି। ଅଭିବ୍ୟକ୍ତିର ସ୍ୱାଧୀନତା ନାଁରେ ରାଷ୍ଟ୍ରଦ୍ରୋହ ଭଳି କିଛି କରିବାକୁ ଦିଆଯିବ ନାହିଁ ବୋଲି ଏବିଭିପି କହିଛି। ସୋସିଆଲ ମିଡିଆରେ ଏହା ବିରୋଧରେ ଏକଜୁଟ ହେବା ପାଇଁ ଏବିଭିପି ପକ୍ଷରୁ ଅପିଲ କରାଯାଇଛି। କ୍ୟାମ୍ପସରେ ଘଟିଥିବା ହିଂସାକାଣ୍ଡ ନେଇ ରାମଜସ୍ କଲେଜ କର୍ତ୍ତୃପକ୍ଷ ଏକ ଇନକ୍ୱାରି କମିଟି ଗଠନ କରିଛନ୍ତି। ପୋଲିସ ମଧ୍ୟ ଘଟଣାର ତଦନ୍ତ ଚଳାଇଛି। ସେପଟେ ମାନବ ସମ୍ବଳ ମନ୍ତ୍ରାଳୟ ମଧ୍ୟ ଦିଲ୍ଲୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷକୁ କଲେଜରେ ଘଟିଥିବା ହିଂସାକାଣ୍ଡ ନେଇ ରିପୋର୍ଟ ତଲବ କରିଛନ୍ତି। କ୍ୟାମ୍ପସରେ ଆଉ 4 ଦିନ ପାଇଁ ମୁତୟନ ହୋଇଥିବା ଫୋର୍ସ ରଖିବା ପାଇଁ କଲେଜ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି। ସେପଟେ ରାମଜସ୍ ଘଟଣାକୁ ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖି ଚର୍ଚ୍ଚାକୁ ଆସିଥିବା ଛାତ୍ରୀ ଗୁରମେହର କୌର ତାଙ୍କୁ ଧମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଏବିଭିପି ପକ୍ଷରୁ ତାଙ୍କୁ ଧମକ ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ଦିଲ୍ଲୀ ମହିଳା କମିଶନଙ୍କ ନିକଟରେ ଆଜି ଅଭିଯୋଗ ରଖିଥିଲେ। ସେପଟେ ଏହି ଘଟଣାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସମ୍ପୃକ୍ତ ଛାତ୍ରୀଙ୍କ ଚିନ୍ତାଧାରାକୁ ପ୍ରତିଷ୍ଠିତ କରାଯାଉଛି। କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳଗୁଡ଼ିକ ବିଜେପି ଏହି ଘଟଣାକୁ ନେଇ ରାଜନୀତି କରୁଛି ବୋଲି ଅଭିଯୋଗ କରିଛନ୍ତି।
और उसमें जो एक लाइन है कि पाकिस्तान ने मेरे डैड को नहीं मारा, वार ने मारा, ये थोड़ा सा सुन के हमको भी झटका लगा कि एक शहीद की बेटी अचानक पाकिस्तान को क्लीन चिट क्यों दे रही है, क्योंकि कारगिल वार तो पाकिस्तान ने हमारे ऊपर अटैक किया था, वो युद्ध था ही नहीं, वो तो हमारा बचाव था। कोई हमारे क्षेत्र में घुस आया, कब्जा कर लिया, तो हमने उसको हटाने के लिए हमारे जांबाज सैनिकों ने, उसमें उसके एक पिता भी थे।
2008 ଅହମ୍ମଦାବାଦ ସିରିଜ ବୋମା ବିସ୍ଫୋରଣ ମାମଲାରେ ପ୍ରତିବନ୍ଧିତ ସଂଗଠନ ସିମି ମାଷ୍ଟରମାଇଣ୍ଡ ସଫଦର ନଗୋରୀଙ୍କୁ ଆଜୀବନ କାରାଦଣ୍ଡାଦେଶ। ଏହି ମାମଲାରେ ଅନ୍ୟ 10 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଇନ୍ଦୋରର ଏକ ସ୍ୱତନ୍ତ୍ର କୋର୍ଟ। ଏହି 11 ଜଣଙ୍କୁ ମଧ୍ୟପ୍ରଦେଶ ପୋଲିସ ଗିରଫ କରିଥିଲା। ଜେଟ୍ ଏୟାରୱେଜ୍ ଏୟାର ହୋଷ୍ଟେସକୁ ଅସଦାଚରଣ। ମୁମ୍ବାଇରୁ ନାଗପୁର ଯାଉଥିବା ଜେଟ୍ ଏୟାରୱେଜ୍ର ଏକ ବିମାନରେ ଏୟାର ହୋଷ୍ଟେସକୁ ଜଣେ ମଦ୍ୟପ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ବିମାନର କ୍ୟାପ୍ଟେନ୍ CISF ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଅଭିଯୁକ୍ତ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକଙ୍କ ନାଁ ଆକାଶ ଗୁପ୍ତା ଏବଂ ତାଙ୍କ ଘର ମଧ୍ୟପ୍ରଦେଶରେ ବୋଲି ଜଣାପଡ଼ିଛି। ମଙ୍ଗଳବାର ଧର୍ମଘଟ ଡାକରା ଦେଇଛନ୍ତି ରାଷ୍ଟ୍ରାୟତ୍ତ bank. United Forum of Bank Union ପକ୍ଷରୁ ଧର୍ମଘଟ ନିଷ୍ପତ୍ତି ନିଆଯାଇଛି। ବ୍ୟାଙ୍କିଂ କ୍ଷେତ୍ରରେ ଅନାଦାୟ ଋଣ ପରିମାଣ ବୃଦ୍ଧି ପାଉଥିବା ବେଳେ ଏଥିପାଇଁ ବରିଷ୍ଠ ଅଧିକାରୀମାନଙ୍କ ଉତ୍ତରଦାୟିତ୍ୱକୁ ନିଶ୍ଚିତ କରିବା ଭଳି ବିଭିନ୍ନ ଦାବିକୁ ନେଇ ଏ ଧର୍ମଘଟ ଡାକରା ଦିଆଯାଇଛି। ଏଥିପାଇଁ ସରକାରୀ ବ୍ୟାଙ୍କଗୁଡ଼ିକରେ କାମ ପ୍ରଭାବିତ ହେବ ବୋଲି ଆଶଙ୍କା ଦେଖାଦେଇଛି। ମାର୍ସେଲୋ ଟ୍ରଫି ଟେନିସ୍ ଟାଇଟଲ୍ ଜିତିଛନ୍ତି ଫ୍ରାନ୍ସର ଜୋ ୱିଲଫ୍ରେଡ୍ ସୋଙ୍ଗା। ନିଜ ଦେଶର ଲୁକାସ୍ ପାଉଲିଙ୍କୁ ହରାଇ ସେ ତୃତୀୟ ଥର ପାଇଁ ଏହି ଟାଇଟଲ୍ ହାସଲ କରିଛନ୍ତି। ପୂର୍ବରୁ ସୋଙ୍ଗା 2009 ଏବଂ 2013ରେ ଏହି ଟାଇଟଲ୍ ଜିତିଥିଲେ। ୱାର୍ଲଡ ନମ୍ବର 1 ସୋଙ୍ଗାଙ୍କର ଏହା ହେଉଛି କ୍ୟାରିୟରର 14ତମ ଟାଇଟଲ୍ ଏବଂ ଚଳିତ ବର୍ଷର ଦ୍ୱିତୀୟ ମେଜର ଟାଇଟଲ୍। ଏହି ବିଜୟ ପରେ ତାଙ୍କ ବିଶ୍ୱ ରାଙ୍କିଙ୍ଗ 4ଟି ସ୍ଥାନ ଉପରକୁ ଉଠିଥିବା ଆଶା କରାଯାଉଛି। ଭାରତୀୟ ଟେଷ୍ଟ ଦଳକୁ ପୁଣି ଥରେ କମ୍ବ୍ୟାକ୍ କରିବେ ବୋଲି ଆଶାବାଦୀ ଅଛନ୍ତି ପେସର ମହମ୍ମଦ ସାମି। ଆଣ୍ଠୁରେ ଆଘାତଜନିତ ସମସ୍ୟା ଯୋଗୁଁ ସାମିଙ୍କୁ ଦଳରେ ସାମିଲ କରାଯାଇନଥିଲା। ତେବେ ବର୍ତ୍ତମାନ ଚାଲିଥିବା ବିଜୟ ହଜାରେ ଟ୍ରଫିର ଶେଷ ଦୁଇଟି ମ୍ୟାଚ୍ ଖେଳିବା ପରେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ଟିମ୍କୁ ଫେରିବେ ବୋଲି ଆଶା କରୁଛନ୍ତି। ତେବେ ଏଥିପାଇଁ ତାଙ୍କୁ ଫିଟନେସ୍ ପ୍ରମାଣ ଦେବାକୁ ପଡ଼ିବ। ବାଙ୍ଗାଲୋରସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀ ଯାଇ ସେ ତାଙ୍କ ପରୀକ୍ଷା ଦେବେ। ନଭେମ୍ବରରେ ଇଂଲଣ୍ଡ ବିପକ୍ଷରେ ମୋହାଲିରେ ହୋଇଥିବା ତୃତୀୟ ଟେଷ୍ଟରେ ସେ ଶେଷ ଥର ପାଇଁ ଖେଳିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ର ପ୍ରଥମ ମୁକାବିଲାରେ ଭାରତର ଶୋଚନୀୟ ପ୍ରଦର୍ଶନ ପରେ ଏବେ ପରବର୍ତ୍ତୀ ମ୍ୟାଚ୍ ପାଇଁ ଟିମ୍ରେ ପରିବର୍ତ୍ତନକୁ ନେଇ ଚର୍ଚ୍ଚା। କୋହଲି କ୍ୟାପ୍ଟେନସିପ୍ ଦାୟିତ୍ୱ ନେବା ପରଠାରୁ 5 ଜଣ ବୋଲରଙ୍କୁ ନେଇ ଖେଳିବା ରଣନୀତି ପ୍ରୟୋଗ କରିଆସୁଛନ୍ତି। ତେବେ ପ୍ରଥମ ଟେଷ୍ଟରେ ମିଡିଲ୍ ଅର୍ଡର ଭୁଶୁଡ଼ିବା ପରେ ଏଥିରେ ପରିବର୍ତ୍ତନ ଆଣିବା ଆବଶ୍ୟକ ବୋଲି ଅନେକ ମତ ଦେଇଛନ୍ତି। ଜୟନ୍ତ ଯାଦବଙ୍କ ବଦଳରେ ବ୍ୟାଟ୍ସମ୍ୟାନ୍ ଭାବେ କରୁଣ ନାୟରଙ୍କୁ ଟିମ୍ରେ ନେବା ପାଇଁ କେତେକ ପୁରୁଣା ଖେଳାଳି ମତ ଦେଇଛନ୍ତି। ସେହିପରି ପ୍ରଦର୍ଶନକୁ ଭିତ୍ତି କରି ଇଶାନ୍ତ ଶର୍ମାଙ୍କୁ ମଧ୍ୟ ବାଦ୍ ଦେବା ପାଇଁ ମତ ପ୍ରକାଶ ପାଇଛି। ଭାରତ ବିପକ୍ଷ ପ୍ରଥମ ଟେଷ୍ଟରେ ସବୁଠୁ କମ୍ ରନ୍ ଦେଇ 12ଟି ୱିକେଟ୍ ହାସଲ କରିଥିବା ଷ୍ଟିଭ୍ ଓକିଫିଙ୍କ ICC ରାଙ୍କିଙ୍ଗ୍ରେ ବଡ଼ ଉନ୍ନତି। ସେ 33 ସ୍ଥାନ ଉଚ୍ଚକୁ ଉଠି ବୋଲିଂ ରାଙ୍କିଙ୍ଗ୍ରେ 29ତମ ସ୍ଥାନ ହାସଲ କରିଛନ୍ତି। ପୁନେ ଟେଷ୍ଟରେ ଓକିଫି 70 ରନ୍ ଦେଇ 12ଟି ୱିକେଟ୍ ହାସଲ କରି ସବୁଠୁ ଇକୋନୋମିକାଲ ବୋଲର ହେବାର ରେକର୍ଡ ହାସଲ କରିଥିଲେ। ପୂର୍ବରୁ ଏହି ରେକର୍ଡ ସାଉଥ ଆଫ୍ରିକାର ଜର୍ଜ ଲେହମାନଙ୍କ ନାଁରେ ଥିଲା। ବିଶ୍ୱ ମହିଳା ଚେସ୍ ଚାମ୍ପିୟନସିପ୍ରେ ଭାରତୀୟ ଗ୍ରାଣ୍ଡମାଷ୍ଟର ଡି ହାରିକାଙ୍କୁ ମିଳିଲା କାଂସ୍ୟ ପଦକ। ଏକ ଟାଇବ୍ରେକର ସେମିଫାଇନାଲରେ ସେ ଚୀନର ତାନ୍ ଝୋଙ୍ଗିଆଙ୍କଠାରୁ 4-5ରେ ହାରିଯାଇଛନ୍ତି। ଟାଇବ୍ରେକରରେ ଅନେକ ସୁଯୋଗ ପାଇଥିଲେ ମଧ୍ୟ ହାତଛଡ଼ା କରିଥିଲେ ହାରିକା। ବିଶ୍ୱ ମହିଳା ଚେସ୍ ଚାମ୍ପିୟନସିପ୍ରେ ହାରିକାଙ୍କର ଏହା ହେଉଛି ତୃତୀୟ ବ୍ରୋଞ୍ଜ ମେଡାଲ। ପୂର୍ବରୁ 2012 ଏବଂ 2015ରେ ସେ ବ୍ରୋଞ୍ଜ ହାସଲ କରିଥିଲେ।
ଜନି ଲିଭରଙ୍କ ଝିଅ ଜାମି ଏବେ ଟିଭି ଶୋ ହୋଷ୍ଟ କରିବେ। ରିଆଲିଟି ଶୋ ସବସେ ବଡ଼ା କଳାକାର ଶୋରେ ଜାମି ଜୟ ଭାନୁଶାଲୀଙ୍କ ସହିତ ଶୋକୁ ହୋଷ୍ଟ କରିବାର ନଜର ଆସିବେ। ଜାମିଙ୍କୁ କପିଲଙ୍କ ସହ ଦେଖିବାକୁ ମିଳିଥିଲା ସିନେମା କିସ୍ କିସ୍ କୋ ପ୍ୟାର କରୁରେ।
ଆଜି ବିଧାନସଭାରେ 2017-18 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ସାଧାରଣ ବଜେଟ୍ ପରିମାଣ ବା ମୋଟ ବ୍ୟୟ ଅଟକଳ ରହିଛି 1,06,911 କୋଟି। ଚଳିତ ବଜେଟ୍ରେ ପ୍ରାୟ 13ଟି ନୂଆ ଯୋଜନା ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଅର୍ଥମନ୍ତ୍ରୀ। ସେଥିମଧ୍ୟରୁ ପ୍ରମୁଖ ରହିଛି ପୁରୀର ସାମଗ୍ରିକ ବିକାଶ ପାଇଁ ଅବଢ଼ା ଯୋଜନା। ପ୍ରାଥମିକ ଭାବେ ଏହି ଯୋଜନା ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ପୁରୀର ସାମଗ୍ରିକ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ସରକାର ଅବଢ଼ା, Augmentation of Basic Amenities and Development of Heritage and Architecture ନାମରେ ଏକ ନୂତନ ଯୋଜନା ପ୍ରଣୟନ କରିଛନ୍ତି। ଏହା ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ସମ୍ପନ୍ନ ନଗରୀରେ ପରିଣତ କରିବ। ଏଥିପାଇଁ ପ୍ରାଥମିକ ଭାବେ 2017-18 ଆର୍ଥିକ ବର୍ଷରେ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2017-18 ଆର୍ଥିକ ବର୍ଷରେ ମୋଟ ବ୍ୟୟ ଅଟକଳ 1,06,911 କୋଟି ଟଙ୍କା। ଆର୍ଥିକ ବର୍ଷ 2017-18ରେ ପୁଞ୍ଜି ଖର୍ଚ୍ଚ 20,774 କୋଟି ଟଙ୍କା ଆକଳନ କରାଯାଇଛି, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 5.04%।
ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ନାଁରେ 345 କୋଟିର ନୂଆ ଯୋଜନା ପ୍ରଣୟନ ଲାଗି ପ୍ରସ୍ତାବ ରହିଛି। ଏହା ଅନ୍ତର୍ଗତ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ସମେତ ଦୁରାରୋଗ୍ୟରେ ପୀଡ଼ିତ ଗରିବ ପରିବାରଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରିବ।
ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ନାମରେ ଏକ ନୂତନ ଯୋଜନା ପ୍ରଣୟନ କରାଯିବାର ପ୍ରସ୍ତାବ ଅଛି, ଯାହା ଜନସ୍ୱାସ୍ଥ୍ୟ ସେବା ପ୍ରତିକ୍ରିୟା ବ୍ୟବସ୍ଥା, ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ ନିମନ୍ତେ ପୁଞ୍ଜିନିବେଶ, କାର୍ଯ୍ୟକାରୀ ଭେଷଜ ମହାବିଦ୍ୟାଳୟ ଓ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନର ଭିତ୍ତିଭୂମି ଉନ୍ନୟନ ଏବଂ ଗରିବ ଲୋକଙ୍କୁ ଦୁରାରୋଗ୍ୟ ବ୍ୟାଧିର ଚିକିତ୍ସା ପାଇଁ ସର୍ବାଧିକ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇବା ନିମନ୍ତେ ଉଦ୍ଦିଷ୍ଟ।
ସେହିପରି ଗଙ୍ଗାଧର ମେହେର ଶିକ୍ଷା ମାନକ ଯୋଜନା ପାଇଁ 185 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅନ୍ୟପକ୍ଷରେ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ନାଁରେ ଜନବସତିକୁ ଜଳ ଯୋଗାଣ ଲାଗି ବସୁଧା ବା ବକ୍ସି ଜଗବନ୍ଧୁ ନିଶ୍ଚିନ୍ତ ଜଳଯୋଗାଣ ଯୋଜନାର ପ୍ରସ୍ତାବ ରହିଛି। ଏହା ଅନ୍ତର୍ଗତ ଗ୍ରାମାଞ୍ଚଳ ଲାଗି 750 କୋଟି ଓ ସହରାଞ୍ଚଳ ଲାଗି 315 କୋଟିର ବ୍ୟୟବରାଦ ହୋଇଛି। ଏହାବାଦ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ପାଇଁ 100 କୋଟି, ସ୍ୱୟଂ ସହାୟକ ଗୋଷ୍ଠୀ ଲାଗି 90 କୋଟିର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା, ସହରାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ 294 କୋଟି ଟଙ୍କାର ଉନ୍ନତି ଯୋଜନା, ମାଓ ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ଗ୍ରାମକୁ ସଂଯୋଗ ଲାଗି 50 କୋଟି ଟଙ୍କା ବ୍ୟୟବରାଦରେ ନୂଆ ଯୋଜନା ଘୋଷଣା କରାଯାଇଛି। ସେହିପରି ବରିଷ୍ଠ ବୁଣାକାର ସହାୟତା ଯୋଜନାରେ 5 କୋଟି ଟଙ୍କା, ତୃଣମୂଳ ସ୍ତରରେ କ୍ରୀଡ଼ାର ବିକାଶ ଲାଗି 96 କୋଟି ଟଙ୍କାର ସ୍ୱର୍ଣ୍ଣ ଯୋଜନା ପ୍ରଣୟନ ଲାଗି ପ୍ରସ୍ତାବ ରହିଛି। ମନରେଗା ଯୋଜନାରେ ଶ୍ରମିକମାନଙ୍କୁ ପାରିଶ୍ରମିକ ସୁନିଶ୍ଚିତ କରିବା ଲାଗି 300 କୋଟି ଟଙ୍କାର କର୍ପସ ଫଣ୍ଡ ଏବଂ ଗର୍ଭବତୀ ଓ ପ୍ରସୂତିଙ୍କୁ ଗରମ ରନ୍ଧାଖାଦ୍ୟ ଯୋଜନା ବାବଦକୁ 70 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ବ୍ରହ୍ମପୁର ଓ ଆଖପାଖ ଅଞ୍ଚଳକୁ ଜଳ ଯୋଗାଣ ଲାଗି ଗଞ୍ଜାମ ଜିଲ୍ଲା ଜାନିବିଲି ପ୍ରକଳ୍ପ ପାଇଁ 489 କୋଟି ଟଙ୍କା ଖର୍ଚ୍ଚ କରାଯିବ। କ୍ରମାଗତ ଚତୁର୍ଥ ଥର ପାଇଁ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ଏଥର କୃଷି ବଜେଟ୍ରେ ମୋଟ ଖର୍ଚ୍ଚ ପରିମାଣ ରହିଛି 14,930 କୋଟି। ତ୍ୱରିତ ଜଳସେଚନ ସୁବିଧା ଯୋଜନା ବାବଦକୁ 2377 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଲାଗି 1546 କୋଟି ଟଙ୍କା ଓ ଆଡ଼ିବନ୍ଧ ଯୋଜନା ପାଇଁ 556 କୋଟି ଟଙ୍କା ଖର୍ଚ୍ଚ ହେବ। ଅଚଳ ଉଠା ଜଳସେଚନ ପଏଣ୍ଟର ପୁନରୁତ୍ଥାନ ପାଇଁ 120 କୋଟି ଓ ଜଳନିଧି ଯୋଜନା ପାଇଁ 160 କୋଟିର ବ୍ୟୟବରାଦ କରାଯାଇଛି। ବିଜୁ କୃଷକ ବିକାଶ ଯୋଜନା ପାଇଁ 620 କୋଟି, ଚାଷୀଙ୍କୁ ଉନ୍ନତ ବିହନ ଓ ସାର ଯୋଗାଣ ଲାଗି 100 କୋଟି ଲେଖାଏଁ ବ୍ୟୟବରାଦ କରାଯାଇଛି। ଉଦ୍ୟାନ କୃଷି, ଫୁଲ ଚାଷ ପାଇଁ 102 କୋଟି, ଆଧୁନିକ ଯନ୍ତ୍ରପାତି ପ୍ରୟୋଗର ସମ୍ପ୍ରସାରଣ ଓ ଯାନ୍ତ୍ରିକକରଣ 335 କୋଟି ବ୍ୟୟ କରାଯିବ। ହୀରାକୁଦ ନଦୀବନ୍ଧର ସୁରକ୍ଷା ଓ ସ୍ୱତନ୍ତ୍ର ସ୍ପିଲୱେ ନିର୍ମାଣ ପାଇଁ 887 କୋଟି ଖର୍ଚ୍ଚ ହେବ। ଶସ୍ୟ ବୀମା ବାବଦକୁ ରାଜ୍ୟ ସରକାର ନିଜ ଅଂଶ 265 କୋଟି ଦେବେ। 1500 ହେକ୍ଟର ପରିମିତ ଜଳାଶୟ ସୃଷ୍ଟି ପାଇଁ 48 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ମତ୍ସ୍ୟଜୀବୀଙ୍କ ପାଇଁ ଡଙ୍ଗା ଓ ଜାଲ କ୍ରୟ ପାଇଁ 25% ରିହାତି, ଚାଷୀଙ୍କ ଇନପୁଟ୍ ସବସିଡି ବାଟମାରଣ ରୋକିବାକୁ ଡାଇରେକ୍ଟ ଟ୍ରାନ୍ସଫର ବ୍ୟବସ୍ଥା ହେବ। ଚଳିତ ବର୍ଷ ଖାଦ୍ୟଶସ୍ୟ ଉତ୍ପାଦନ 115 ଲକ୍ଷ ମେଟ୍ରିକ୍ ଟନ୍ ହେବ ବୋଲି ଅର୍ଥମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି।
କୃଷକମାନଙ୍କୁ ଯୋଗାଇ ଦିଆଯାଉଥିବା ଇନପୁଟ୍ ସବସିଡ଼ିର ବାଟମାରଣାକୁ ରୋକିବା ପାଇଁ ସିଧାସଳଖ ଅର୍ଥ ହସ୍ତାନ୍ତର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ ବ୍ୟବସ୍ଥା କରାଯାଇଛି। ଏହା କ୍ଷେତ ଯାନ୍ତ୍ରିକରଣ, ଜଳନିଧି ଯୋଜନା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଇନପୁଟ୍ ସବସିଡ଼ି ପାଇଁ କାର୍ଯ୍ୟକାରୀ ହେଉଛି ଏବଂ ଏଥିପାଇଁ ପ୍ରାୟ 18 ଲକ୍ଷ କୃଷକ ପଞ୍ଜୀକୃତ ହୋଇଛନ୍ତି।
ଆସନ୍ତାକାଲି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ଛାତ୍ରଛାତ୍ରୀ ମାତୃଭାଷା ବିଷୟରେ ପରୀକ୍ଷା ଦେବେ। କ୍ୟାରିୟରର ଏହି ଗୁରୁତ୍ୱପୂର୍ଣ୍ଣ ସୋପାନକୁ ନେଇ ପରୀକ୍ଷାର୍ଥୀ ସାମାନ୍ୟ ନର୍ଭସ୍ ଥିଲେ ବି ଚିନ୍ତାମୁକ୍ତ ହେବାକୁ ପରାମର୍ଶ ଦେଉଛନ୍ତି ଶିକ୍ଷକ ଓ ଅଭିଭାବକ।
ପ୍ରଥମେ ପ୍ରଥମେ ଟିକେ ଡର ଲାଗୁଛି ଯେ କାଳେ କ'ଣ ଭୁଲ ଭାଲ ହେଇଯିବ। ଏପର୍ଯ୍ୟନ୍ତ ଆମେ ସାର୍ଙ୍କ ନିର୍ଦ୍ଦେଶରେ ଯାହା ଦେଇଥିଲେ, ମାନେ ନୋଟ୍ କରିବା ପାଇଁ କି ଅଧିକ ଯେଉଁଟା ପଡ଼ିବାର ସମ୍ଭାବନା ଅଛି, ସେଗୁଡ଼ାକ ଆମକୁ ଦେଇଥିଲେ ଯେ ଆମେ ସେୟାକୁ ପଢ଼ିଥିଲୁ।
ମୋ ପ୍ରିପାରେସନ୍ ଚାଲିଛି, ଟିକେ ନର୍ଭସ୍ ଲାଗୁଛି, କିନ୍ତୁ ପ୍ରିପାରେସନ୍ ଚାଲିଛି। କାଲି 9ଟାରେ ଆମ ପରୀକ୍ଷା, ଲଙ୍ଗ କୋଶ୍ଚିନ୍ ସବୁ ପ୍ରିପେୟାର ହେଇଛି।
ପ୍ରଥମ ଦିନ ଟିକେ ଭୟ ଥାଏ, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ସେତେଟା ଭୟ ନାହିଁ, କାରଣ 50 ମାର୍କ ତ ତାଙ୍କର ରହିଗଲା, ବିକଳ୍ପ ପ୍ରଶ୍ନ ରହିଯାଉଛି। ଆଉ 50 ନମ୍ବର ସେ ଓଡ଼ିଆରେ ଦେଢ଼ ଘଣ୍ଟା ସମୟ ମିଳୁଛି। ଦେଢ଼ ଘଣ୍ଟା ଭିତରେ ପିଲାମାନେ ଆଡ଼ଜଷ୍ଟ କରି ଲେଖିଦେବେ, ସେମିତି କିଛି ସମସ୍ୟା ହେବ ନାହିଁ ପ୍ରାୟ।
ସେପଟେ କଡ଼ା ସୁରକ୍ଷା ମଧ୍ୟରେ ନୋଡାଲ ସେଣ୍ଟରଗୁଡ଼ିକରୁ ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି ମାଟ୍ରିକ ପ୍ରଶ୍ନପତ୍ର। ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ ଓ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହି ଏହାର ତଦାରଖ କରୁଛନ୍ତି। ବିଶେଷ କରି ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ପ୍ରଶ୍ନପତ୍ର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ ଓ ଦେବଗଡ଼ ଆଦି ଜିଲ୍ଲାରେ ପରୀକ୍ଷା ପରିଚାଳନା ସାଙ୍ଗକୁ କପି ରୋକିବା ପାଇଁ କେତେକ ସ୍ଥାନରେ 5 ଥାକିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପ୍ରଶ୍ନପତ୍ର ରହିଥିବା ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ 24 ଘଣ୍ଟିଆ ପ୍ରହରା ଦିଆଯାଉଛି। କିଛି ସ୍ଥାନରେ ସୁରକ୍ଷା ଦୃଷ୍ଟିରୁ ଆସନ୍ତାକାଲି ସକାଳେ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପଠାଯିବାକୁ ସ୍ଥିର ହୋଇଛି।
ବର୍ତ୍ତମାନ କୋଶ୍ଚିନ୍ ଆସି ସୁରକ୍ଷିତ ଅବସ୍ଥାରେ ଅଛି, ପୋଲିସ କଷ୍ଟଡ଼ିରେ ରହିଛି। ତା ସହିତ ଆମେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ବି ଆମେ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କ ସହିତ ଆମେ ପ୍ରିପାରେଟୋରୀ ମିଟିଂ କରିଛୁ, କେମିତି ଆମ ଜିଲ୍ଲାରୁ କପି ମୁକ୍ତ ହୋଇପାରିବ ଏବଂ ସ୍ୱଚ୍ଛ ଭାବରେ ପିଲା ପରୀକ୍ଷା ଦେଇପାରିବେ।
ସବୁଆଡ଼କୁ ମାଓ ଏରିଆ ପ୍ଲସ୍ ଯେଉଁଟା ଆଫେକ୍ଟେଡ୍ ନୁହେଁ ସେ ଏରିଆ ମଧ୍ୟ ସମସ୍ତଙ୍କୁ ଆମେ କନସିଡର, ଯେଉଁଠି ଇମ୍ପୋର୍ଟାନ୍ସ ଅଧିକା ଦିଆହେବା କଥା ଦିଆହେଇଛି। ସେନ୍ସିଟିଭ୍ ଯେଉଁଗୁଡ଼ା ଅଛି ଏକ୍ଜାମିନେସନ୍ସ, ଯେଉଁଠି ବେଶୀ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି ସେଗୁଡ଼ା ଟଚ୍ କରିବେ। ଟ୍ରବୁଲ୍ ଯେଉଁଠି ଆମେ ଭାବୁଛୁ ହେଇପାରେ କିଛି, ସେଠି ମଧ୍ୟ ଆମେ ଟଚ୍ କରିବୁ।
ଥମୁନି ମୋଦି ମନ୍ତବ୍ୟର ଝଡ଼। ବିଧାନସଭାରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବାକୁ ଆଜି ଶାସକ ଦଳକୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ମୋଦିଙ୍କ ମନ୍ତବ୍ୟକୁ ନେଇ ବିଜେପିକୁ ଏକଘରିକିଆ କରିଦେଇଥିଲେ ବିଜେଡି ଓ କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୋଦିଙ୍କ ଓଡ଼ିଶା ବିରୋଧୀ ମନ୍ତବ୍ୟକୁ ତୀବ୍ର ସମାଲୋଚନା କରିବା ସହ ନିନ୍ଦା ପ୍ରସ୍ତାବ ଆଣିବାକୁ ଶାସକ ଦଳକୁ ଆହ୍ୱାନ ଦେଇଥିଲେ। ମୋଦି ଓଡ଼ିଶାକୁ ଅପମାନିତ କରିଥିଲେ ବି ନବୀନ କାହିଁକି ନୀରବ ବୋଲି ପ୍ରଶ୍ନ କରିଥିଲେ ନରସିଂହ। ଓଡ଼ିଶା ଗରିବ ବୋଲି ଶାସନର 3 ବର୍ଷ ପରେ ଜାଣିଥିବାରୁ ପ୍ରଧାନମନ୍ତ୍ରୀ ପଦ ପାଇଁ ସେ ଅଯୋଗ୍ୟ ବୋଲି କଡ଼ା ଭାଷାରେ ସମାଲୋଚନା କରିଥିଲେ ସେ। 8ଟି କେନ୍ଦ୍ରୀୟ ଯୋଜନାକୁ ବନ୍ଦ କରିବା ଓ 33ଟି ଯୋଜନାର ଅନୁଦାନ କାଣ୍ଟଛାଣ୍ଟ କଥା ବି ରଖିଥିଲେ ବିରୋଧୀ ଦଳ ନେତା। ଗୃହ ବାହାରେ ନରସିଂହଙ୍କ ଅଭିଯୋଗର ଜବାବ ରଖିଥିଲା ବିଜେପି।
ସେ ରାଜ୍ୟର ଅଧିବାସୀଙ୍କୁ, ନାଗରିକଙ୍କୁ ଅପମାନିତ କରିବା ଅଧିକାର ତାଙ୍କର ନାହିଁ। ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଲଜ୍ଜିତ କରିଛନ୍ତି, ତାତ୍ସଲ୍ୟ କରିଛନ୍ତି। ଅତଏବ ଆମେ ଦାବି କରିଛୁ ସେ କ୍ଷମା ଭିକ୍ଷା କରନ୍ତୁ ଏବଂ ଗୃହ ନିନ୍ଦା ପ୍ରସ୍ତାବ ପାସ୍ କରୁ।
ବିରୋଧୀ ଦଳର ନେତା ନରସିଂହ ମିଶ୍ର, ଆପଣ ଗତ ବିଧାନସଭା ଅଧିବେଶନରେ ଦେଖିଥିବେ, ଅନାହାର ମୃତ୍ୟୁ ବଲାଙ୍ଗୀରରେ ହେଲା ବୋଲି ସେ ପ୍ରଶ୍ନ ପଚାରିଥିଲେ ଏବଂ କହିଲେ ଯେ ଅନାହାର ମୃତ୍ୟୁ ହୋଇଛି। ଓଡ଼ିଶାର ଲୋକେ ଆନ୍ଧ୍ରପ୍ରଦେଶ ଅନ୍ୟାନ୍ୟ ଅଞ୍ଚଳକୁ ଦାଦନ ଖଟି ଯାଉଛନ୍ତି, ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଓଡ଼ିଶାରେ ଦରିଦ୍ରତା ଅଛି। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ତାତ୍ସଲ୍ୟ କରିନାହାନ୍ତି।
ମୋଦି ବିରୋଧୀ ସ୍ୱରରେ ସ୍ୱର ମିଶାଇଥିଲା ଶାସକ ଦଳ। ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ମୋଦିଙ୍କ ସହ ଧର୍ମେନ୍ଦ୍ରକୁ ବି ଟାର୍ଗେଟ କରିଥିଲେ। ତାଙ୍କୁ ଡରାଇବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ଏଜେନ୍ସିକୁ ଲଗାଉଛନ୍ତି ବୋଲି ଅଭିଯୋଗ କରିଥିଲେ ସଞ୍ଜୟ। ଆଇଓସିଏଲ୍କୁ ସୁଧମୁକ୍ତ ଋଣ ପ୍ରସଙ୍ଗ ଉଠାଇ ଅଭିଯୋଗ କରିଥିଲେ ଯେ ଗତ 2.5 ବର୍ଷ ଭିତରେ ଏଠାରେ ଜଣେ ବି କେହି ଓଡ଼ିଆ ନିଯୁକ୍ତି ପାଇନାହାନ୍ତି, ବରଂ ବିହାର ଝାଡ଼ଖଣ୍ଡରୁ ଠିକାଦାର ଆସି ଆଇଓସିଏଲ୍ରେ କାମ କରୁଥିବା କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ।
2.5 ବର୍ଷ ଧରି ଆଇଓସିଏଲ୍ କାର୍ଯ୍ୟକ୍ଷମ ହେଲାଣି। ସେଥିରେ ବିହାର ଏବଂ ଝାଡ଼ଖଣ୍ଡର ବହୁତ ଯୁବକ ଯୁବତୀମାନେ ଅଛନ୍ତି। ଏଥିରେ ଓଡ଼ିଶାର ଯୁବକ ଯୁବତୀମାନଙ୍କର ପାଇଁ କୌଣସି ପ୍ରକାର ସୁଯୋଗ ନାହିଁ।
ଚାହିଁବେ ନବୀନ ବାବୁ, ଆପଣଙ୍କର ମୋ ଉପରେ, ମୋ ଦଳ ଉପରେ, ମୋର ପ୍ରଧାନମନ୍ତ୍ରୀଙ୍କ ଉପରେ ଏବେ ରାଗ ହେବା ସ୍ୱାଭାବିକ। କିନ୍ତୁ ନବୀନ ବାବୁ, ଆପଣ ମୋତେ ରାଗ କରିକି, ମୁଁ ଅକିଞ୍ଚନ, ମୁଁ ସାମାନ୍ୟ ଲୋକ, ଆପଣ ଓଡ଼ିଆ ଯୁବକମାନଙ୍କର ପେଟରେ ଲାତ ମାରନ୍ତୁ।
ପଞ୍ଚାୟତ ଫଳ ନେଇ ବିଜେଡିରେ ତନାଘନା। ରାଜ୍ୟର କିଛି ଜିଲ୍ଲାରେ କାହିଁକି ଖରାପ ପ୍ରଦର୍ଶନ କଲା ଦଳ ସେ ନେଇ ତର୍ଜମା ହେବ। ଆଉ ତାପରେ ଉଭୟ ସାଂଗଠନିକ ଓ ସରକାରୀ ସ୍ତରରେ ପରିବର୍ତ୍ତନ ଅଣାଯିବ। ଦଳୀୟ ଦୋଷ ଦୁର୍ବଳତା ଦୂର କରି ତ୍ରୁଟି ସୁଧାରିବାକୁ ଚେଷ୍ଟା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଧାନସଭା ଅଧିବେଶନ ପରେ ଦଳରେ ଅଦଳ ବଦଳ ନେଇ ଚର୍ଚ୍ଚା ହେଉଛି। ତେବେ 2019 ନିର୍ବାଚନରେ ପୂର୍ଣ୍ଣ ବହୁମତରେ ବିଜେଡି ସରକାର ଗଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
We shall work harder, get more reconnected to the people to fulfill their expectations. I am confident that the Biju Janata Dal will again return to office in 2019 with a thumping majority, with the blessings of the people by virtue of our good work.
ପ୍ରକୃତରେ ଲୋକଙ୍କ ସମର୍ଥନ ଥାଇ ମଧ୍ୟ ଆମେ କେତେକ ସ୍ଥାନରେ ଯେଉଁ ସିଟ୍ ହରେଇଛୁ ସେ ସମ୍ପର୍କରେ ସବୁ ସମୀକ୍ଷା ହେବ। ଦଳୀୟ ସଂଗଠନ ଭିତରେ ରିଷ୍ଟ୍ରକ୍ଚରିଂ ହେବ, ସ୍ଥାନୀୟ ସ୍ତରରେ ମଧ୍ୟ ହେବ। ଏ ସମସ୍ତ ଘଟଣା ନିର୍ଭର କରୁଛି, କାରଣ ଆମେ ଲୋକଙ୍କ ସମର୍ଥନ କିଭଳି ଭାବରେ ପାଇପାରିବୁ। ଏତେ ଯୋଜନା ଗୁଡ଼ିକ ଆମର ଭଲ କାମ ହେଲା ପରେ ବି ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁଠି ଅସୁବିଧା, ସେଇଥିପାଇଁ।
ଏପଟେ ପଞ୍ଚାୟତ ଫଳକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ। ସୋସିଆଲ ମିଡିଆରେ କଂଗ୍ରେସ ଓ ବିଜେଡିକୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ। କହିଛନ୍ତି କଂଗ୍ରେସ ସାଫ, ବିଜେଡି ହାଫ୍। ସେହିପରି ମୋଦିଙ୍କ ପ୍ରତି ଆସ୍ଥା ଓ ନବୀନଙ୍କ ପ୍ରତି ଅନାସ୍ଥା ଓଡ଼ିଶା ମତଦାତାଙ୍କ ଜନାଦେଶ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ 2019ରେ ପୂର୍ଣ୍ଣ ବହୁମତ ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିର ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ।
ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଆସ୍ଥା ପ୍ରକଟ କରୁଛନ୍ତି ଲୋକେ, ବୋଧେ ବାଧା ହେବ, ଅଟକିଯିବେ ଏବଂ ନରେନ୍ଦ୍ର ନବୀନ ପଟ୍ଟନାୟକ ସମର୍ଥନରେ ଭୋଟ ଦେବେ। କିନ୍ତୁ ଏହା କେବେ ସମ୍ଭବ ହେବ ନାହିଁ। 2019ରେ ଦେଖିବେ ପରିବର୍ତ୍ତନର ସ୍ୱର ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ। 2019ରେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବ।
ସାଧାରଣ ଜନତା ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଭାଜନ ନାହିଁ। ବର୍ତ୍ତମାନ ଲୋକ ବିକଳ୍ପ ଖୋଜୁଛନ୍ତି। କଂଗ୍ରେସ ଯଦି ଠିକ୍ ଭାବରେ ସଂଗଠିତ ହେବ, ତାହେଲେ କଂଗ୍ରେସ ଆସନ୍ତା 19ରେ ସରକାର ଗଢ଼ିବ।
ଟମାଟୋର ଅଭାବୀ ବିକ୍ରିର ପ୍ରତିବାଦ। ଜିଲ୍ଲାପାଳଙ୍କ ଅଫିସ ଆଗରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋକୁ ରାସ୍ତାରେ ଢାଳିଲେ ଚାଷୀ। ଆଜି ଏଭଳି ପ୍ରତିବାଦ ହୋଇଛି କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଆଗରେ। ଟମାଟୋର ଉଚିତ ମୂଲ୍ୟ ପାଉନଥିବାରୁ ସଦର ବ୍ଲକ ମହାଦେଇଯୋଡ଼ା ଓ ବରଦାପାଳ ଗାଁର ଚାଷୀମାନେ ଆଜି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ। ତେବେ ଜିଲ୍ଲାପାଳ ନଥିବାରୁ ସେମାନେ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ।
ଗାଁରେ ତିନିଟା ଗାଁ ଆଜ୍ଞା ଡିଙ୍ଗରା ପିଡ଼ି ଅଛି ଆଜ୍ଞା, ସବୁ ମାଗଣା ନେଉଛନ୍ତି। ଆଉ ଯଦି କିଛି ଆମକୁ ଯଦି ସରକାର ଯଦି କିଛି ସାହାଯ୍ୟ ନ କରିବ ଆଜ୍ଞା, ଆମେ କ'ଣ କରିବୁ? ଋଣ ପଇସା ସୁଝି ପାରୁନି ଆଜ୍ଞା।
3.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଚାଷ କରିଥିଲୁ, ଆଜି ବିକ୍ରି ହେଲା ନାହିଁ ଆଜ୍ଞା। ଯାହା ଅବସ୍ଥାରେ କି ଆଜି ଆମେ ଆସିକି ଏଠି ଆମେ ରାସ୍ତା ଉପରେ ଆଜ୍ଞା ଜିଲ୍ଲାପାଳ ଦ୍ୱାରା ଆମେ ଢାଳି ଦେଇକି ଯାଉଛୁ।
ଜିଲ୍ଲାରେ ଶୀତଳ ଭଣ୍ଡାର ଓ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ର ଅଭାବ ଯୋଗୁଁ ଟମାଟୋ ସଂରକ୍ଷିତ ରଖାଯାଇ ପାରୁନି କି ପ୍ରକ୍ରିୟାକରଣ ମଧ୍ୟ କରାଯାଇ ପାରୁନି। ଅନ୍ୟପକ୍ଷରେ ବେପାରୀମାନେ କିଲୋ ପିଛା ଟଙ୍କାଏ ବି ଦେବାକୁ ରାଜି ନୁହନ୍ତି ବୋଲି ଚାଷୀମାନେ କହିଛନ୍ତି।
ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ସରକାରଙ୍କର ଯେଉଁ ଅଛନ୍ତି ଡେପୁଟି ଡାଇରେକ୍ଟର ହର୍ଟିକଲଚର, ତାଙ୍କୁ ଏ ବିଷୟରେ ଏନକ୍ୱାରି କରିବୁ ଏବଂ ଯାହା ବିହିତ ପଦକ୍ଷେପ ସେ ଏନକ୍ୱାରି ପରେ ସଜେଷ୍ଟ କରିବେ, ଆମେ ସେଇ ଅନୁସାରେ ପରବର୍ତ୍ତୀ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।